ଦେଖନ୍ତୁ, ରାଜ୍ୟ ସରକାର ଆସିଲା ଦିନଠାରୁ ରଙ୍ଗ ପରିବର୍ତ୍ତନ ଉପରେ ଟିକେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କର ନାଁ ପରିବର୍ତ୍ତନ ହେଉ, ରଙ୍ଗ ପରିବର୍ତ୍ତନ ହେଉ, ଏ ସମସ୍ତ ଜିନିଷ ଉପରେ ପ୍ରାଥମିକତା ଦେଉଛନ୍ତି। ଯେଉଁଗୁଡ଼ିକ ଆଗରୁ ସବୁଜ ରଙ୍ଗ ଥିଲା, ତାକୁ ରଙ୍ଗ ପରିବର୍ତ୍ତନ କରିକିରି କେଉଁଠି ଆପଣଙ୍କର ଦେଖିବେ ପିଲାଙ୍କର ପୋଷାକରେ ମଧ୍ୟ ରଙ୍ଗ ପରିବର୍ତ୍ତନ କରାଯାଇଛି। ହଁ, ଏବେ ଗତକାଲି ଗୋଟେ ନୋଟିଫିକେସନ୍ ବାହାରିଛି। ଆମର ଯିଏ EIC cum special secretary ଯିଏ ଅଛନ୍ତି ୱାର୍କସ୍ ଡିପାର୍ଟମେଣ୍ଟର, ହଁ, ସେ ଗତକାଲି ଗୋଟେ ଚିଠି ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ସରକାରୀ କୋଠା ଗୁଡ଼ିକର ରଙ୍ଗ ବଦଳିବ। ରଙ୍ଗ ବଦଳିକରି ଅରେଞ୍ଜ କଲର୍ର ରହିବ ଏବଂ ସେଥିରେ ରେଡ଼୍ ବର୍ଡ଼ର ରହିବ। କିଛି ଅସୁବିଧା ନାହିଁ। ସରକାର ଯଦି ଚାହୁଁଛନ୍ତି ସମସ୍ତ ସରକାରୀ କୋଠା, ସରକାରୀ କୋଠା ମାନେ ଇନକ୍ଲୁଡ଼ିଂ ସରକାରୀ ବାସଭବନ, ସରକାରୀ କ୍ୱାର୍ଟର ବି ରଙ୍ଗ ବଦଳି ପାରେ, ବୁଝିପାରୁଛନ୍ତି ତ? ତେଣୁ ଯଦି ସରକାର ଚାହୁଁଛନ୍ତି ଯେ ସବୁ ରଙ୍ଗ ବଦଳିବ, ତେବେ କିଛି ଅସୁବିଧା ନାହିଁ। ଯଦି ସରକାର ସେଇଟାକୁ ପ୍ରାଥମିକତା ଦେଉଛନ୍ତି, ରଙ୍ଗ ପରିବର୍ତ୍ତନଟା ଦ୍ୱାରା ଗୋଟେ ପରିଚୟରେ ବା ଗୋଟେ ବିକାଶର ସେଇଟା ଗୋଟେ ପରିଭାଷା ହେବ, ତେବେ ସରକାର କରନ୍ତୁ, ସରକାରଙ୍କ ନିଷ୍ପତ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ୟା ଦ୍ୱାରା ଟିକେ କିଛି ଅର୍ଥ ଅପଚୟ ତ ନିଶ୍ଚିତ ଭାବରେ ହେବ। ମନେକର ଦେଖନ୍ତୁ, କେତେକ ଐତିହ୍ୟ କୋଠା ରହିଛି। ଆପଣ ଦେଖନ୍ତୁ, କୃଷି ଭବନ। କୃଷି ଭବନ ଗୋଟେ ନୂଆ ଡିଜାଇନରେ ତିଆରି ହେଇଛି। ସେଇଟା ଗୋଟେ ଦେଖିବେ ଗୋଟେ ଐତିହ୍ୟ, ଆମ ସମ୍ବଲପୁରୀ ପ୍ୟାଟର୍ନ, ଇଏ ପ୍ୟାଟର୍ନ, ସେ ଲୋଟସ୍ ଷ୍ଟୁଡ଼ିଓ ବାଲା ଯିଏ ତାକୁ ଗୋଟେ ନୂଆ ଭାବରେ ଡିଜାଇନ୍ କରିକି ସମଗ୍ର ଦେଶରେ ସେଇଟା ଗୋଟେ ଚର୍ଚ୍ଚାକୁ ଆସିଥିଲା। ଏଇଟା ଗୋଟେ ସରକାରୀ କୋଠା କି ବୋଲିକିରି ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସୁଥିଲା। ଏତେ ସୁନ୍ଦର ଭାବରେ ହେଇଛି। ତା ଭାଗ୍ୟ କ'ଣ ହେବ, ସେଇଟାକୁ ବି ଦେଖିବାକୁ ପଡ଼ିବ। ସେ ଗୋଟେ ଐତିହ୍ୟ କୋଠା। ତାପରେ ଆପଣଙ୍କର ଦେଖିବେ ପ୍ରାୟତଃ କୋଠା ଗୁଡ଼ାକର ରଙ୍ଗ ଧଳା। ଅନେକ ଆମର ସଚିବାଳୟ ହଉ ବା ଇଏ ହଉ, ଧଳା ରଙ୍ଗ ଥିଲା। ଆମେ କହିବା କଥା, ଯେଉଁ ରଙ୍ଗ ଗୁଡ଼ିକ ବିଗତ ସରକାର ସମୟରେ ଯେଉଁ କୋଠା ଗୁଡ଼ିକ ବା ଯେଉଁ ସ୍ଥାନ ଗୁଡ଼ିକର ରଙ୍ଗ ବିଜୁ ଜନତା ଦଳରେ ସବୁଜ ରଙ୍ଗ କରିଛନ୍ତି ପୂର୍ବ ରଙ୍ଗକୁ ବଦଳେଇକିରି, ସେଇଟାକୁ ଆପଣ ବଦଳେଇବେ, ଅସୁବିଧା କିଛି ନାହିଁ। କିନ୍ତୁ କେତୋଟି ଐତିହ୍ୟ କୋଠା ରହିଛି, ସେଗୁଡ଼ିକର ମନେକର ଆପଣ ରବୀନ୍ଦ୍ର ମଣ୍ଡପର ରଙ୍ଗ ଗୋଟେ ପ୍ରକାର ଅଛି, ହରେକୃଷ୍ଣ ମହାତାବ ଲାଇବ୍ରେରୀର ଗୋଟେ ପ୍ରକାର ରଙ୍ଗ ଅଛି। ଆପଣଙ୍କର ଦେଖିବେ ଏଇ ଯେଉଁ କୃଷି ଭବନ ଗୋଟେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହେଇଛି। କେଉଁ କେଉଁ ରଙ୍ଗର ଆପଣ ଏସବୁ ଜିନିଷକୁ ରଙ୍ଗ ବଦଳେଇ ଦେଲେ, କୃଷି ଭବନର ରଙ୍ଗ ଯଦି ବଦଳେଇବାକୁ ଆପଣ ଚେଷ୍ଟା, ସେ ବି ତ ଗୋଟେ ସରକାରୀ କୋଠା ନା, ସେଥିରୁ ସେଇଟା ବ୍ୟତିକ୍ରମ ରହିବ, ସେଇଟା ଦେଖିବାକୁ ବାକି ରହିଲା। ଯଦି ତାର ରଙ୍ଗ ବଦଳେଇ ଯିବ, ସେ ତାର ଅସଲ ପରିଚୟଟା ହରେଇବ। ହଁ, ତେଣୁ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ଆମର ସେଥିରେ କିଛି କହିବାର ନାହିଁ। ସରକାର ଯାହା ଚାହୁଁଛନ୍ତି କରୁଛନ୍ତି। ସରକାର ଏହି ସମୟରେ ଯଦି ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଭତ୍ତା ଏସବୁ ଦିଗକୁ ଟିକେ ଅଧିକ ଦୃଷ୍ଟି ଦେଇଥାନ୍ତା, ଦିଅନ୍ତେ, ଭଲ ହୁଅନ୍ତା। ରଙ୍ଗ ବଦଳାଇବାଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବି ଦେଖନ୍ତୁ, କଲେଜ ଛାତ୍ରଛାତ୍ରୀମାନେ ସେଇଟାକୁ କେମିତି ଗ୍ରହଣ କରିବେ? ଯେଉଁ କଲେଜରେ ପାଠ ପଢ଼ୁଛନ୍ତି ପିଲାମାନେ, ସେମାନେ ସେମାନଙ୍କର କଲେଜର ରଙ୍ଗ ଯାହା ଥିଲା କି ସ୍କୁଲର ରଙ୍ଗ ଯାହା ଅଛି, ସେମାନେ ଅଭିଭାବକମାନେ, ପିଲାମାନେ, ସେମାନେ ସେଇଟାକୁ କେମିତି ଗ୍ରହଣ କରିବେ, ସେଇଟା ଦେଖିବାକୁ ବାକି ରହିଲା। ସେମାନଙ୍କର ମତ କ'ଣ ଆସୁଛି। ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ନିଷ୍ପତ୍ତି ଭିତରେ ମଧ୍ୟ ସରକାର ଚାହିଁଲେ ମଧ୍ୟ ଜନମତକୁ ସମ୍ମାନ ଦେଇପାରନ୍ତି। ଭବିଷ୍ୟତରେ ସରକାର, ପିଲାମାନେ ଯଦି କହିବେ ନା, ଆମ କଲେଜର ରଙ୍ଗ ବଦଳିବନି, ଆମ କଲେଜର ରଙ୍ଗ ଯାହା ଅଛି, ବହୁ ପୂର୍ବରୁ ଏଇ ଗୋଟେ ରଙ୍ଗର ଗୋଟେ ପରିଚୟ ରହିଛି ଏଇ କଲେଜର, ମାନେ ମନେକର ଯାହା ବି ହଉ, ଯେଉଁ କୋଠାର ଯାହା ରଙ୍ଗ ଅଛି, ଯଦି ଗୋଟେ ରଙ୍ଗ ବଦଳାଇ ଦେଲେ ସେ କୋଠାର ଗୁରୁତ୍ୱ ଅଧିକ ବଢ଼ିଯିବ, ତେବେ ରଙ୍ଗ ବଦଳୁ। ରଙ୍ଗ ଯଦି ସରକାର ବଦଳାଇବାକୁ ଚାହୁଁଛନ୍ତି, ବଦଳାନ୍ତୁ। କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ସରକାର ଅବଶ୍ୟ ନିର୍ଦ୍ଦେଶ ସେଥିରେ ଲେଖିଛନ୍ତି ଯେ ଯେତେବେଳେ ରେଗୁଲାର ମେଣ୍ଟେନାନ୍ସ ବା ନିୟମିତ ରଙ୍ଗ କାମ ହେବାର ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ତାର ରଙ୍ଗ ବଦଳିବ। ଆମର ତ ଅଫିସର ମାନେ ଧ କହିଲେ ମାଡ଼ି ବସିବେ। ଆମ ଅଫିସର ମାନେ ତ ଅତ୍ୟନ୍ତ ଅନୁଗତ। ସେମାନେ ଦେଖିବେ କେଉଁଠି ଯଦି ସରକାର ଟିକେ ନିର୍ଦ୍ଦେଶ ଦେଇଦେଲେ, ସାଙ୍ଗେ ସାଙ୍ଗେ 6 ମାସ ତଳେ ରଙ୍ଗ ହେଇଥିଲେ ମଧ୍ୟ ଏଥିରେ ରଙ୍ଗ ମାରିଦେବେ, ବୁଝିପାରୁଛନ୍ତି ତ? ତେଣୁ ସରକାର ସେଇଟାକୁ ଯାହା ନିଷ୍ପତ୍ତି ନେଇଛନ୍ତି, ଆମର ସେଥିରେ କିଛି ରଙ୍ଗକୁ ନେଇକରି ହୁଏତ ରାଜନୈତିକ ଦଳ ସେ ତାର ଭିନ୍ନ ମତ ରଖିପାରନ୍ତି। କିନ୍ତୁ ରଙ୍ଗ ପରିବର୍ତ୍ତନରେ, ଏଇ ଯେଉଁ ରଙ୍ଗ ବଦଳୁଛି, ରଙ୍ଗ ପରିବର୍ତ୍ତନ ଦ୍ୱାରା ଯଦି ରାଜ୍ୟର ଗୋଟେ ନୂଆ ପରିଚୟ ସୃଷ୍ଟି ହେଇପାରିବ, ତାହେଲେ ରଙ୍ଗ ବଦଳୁ। ଅନ୍ତତଃ ପକ୍ଷରେ କିଛି ଐତିହ୍ୟ କୋଠାକୁ ସେଥିରୁ ବାଦ ଦିଆଯାଉ। ମୋ ଅନୁରୋଧ, କିଛି ଐତିହ୍ୟ କୋଠା ଯେଉଁଟା ପୁରୁଣା ରଙ୍ଗରେ ପରିଚୟ ପାଇକି ଆସିଛନ୍ତି, ହଁ, ସେ କିଛି କୋଠାକୁ ସରକାରୀ ଯେଉଁଟା ଆପଣ ବହୁତ ପୁରୁଣା କୋଠା, ମାନଙ୍କ ଜୟଦେବ ଭବନକୁ ଦେଖନ୍ତୁ, ରବୀନ୍ଦ୍ର ମଣ୍ଡପକୁ ଦେଖନ୍ତୁ, ଏମାନେ ଗୋଟେ ଗୋଟେ ପରିଚୟ, ଭୁବନେଶ୍ୱରର ଗୋଟେ ଗୋଟେ ପରିଚୟ। ସେ ପରିଚୟକୁ ଯଦି ସରକାର ବଦଳିବାକୁ ଚାହୁଁଛନ୍ତି, ସେ ମୋର ଅନୁରୋଧ ଯେ କେତେକ ଐତିହ୍ୟ କୋଠାକୁ ଯେଉଁଗୁଡ଼ାକର ରଙ୍ଗ ଆଗରୁ ଆପଣ ଦେଖିବେ କମଳା ରଙ୍ଗ ତ ବହୁତ ଆଗରୁ। ଆପଣ ନାଲି କୋଠା ମାନେ କ'ଣ? ନାଲି କୋଠା ବୋଲି କାହାକୁ କହୁଥିଲୁ ଆମେ? ହାଇକୋର୍ଟ। ହଁ, ତେଣୁ ତାର ଗୋଟେ ସ୍ୱତନ୍ତ୍ର ରହିଛି। ନାଲି କୋଠା ମାନେ ସ୍ୱତନ୍ତ୍ର ରହିଛି ହାଇକୋର୍ଟ, ମାନେ ଅଦାଲତ କୋର୍ଟର। ହଁ, ଆପଣ ଦେଖିବେ ତଳ କୋର୍ଟର ବିଲ୍ଡିଂ ଗୁଡ଼ାକ ପ୍ରାୟତଃ ଧଳା। ଏଇସବୁ ଯେଉଁ ଯେଉଁ କୋଠାକୁ ବିଗତ ସରକାର ସମୟରେ ଯଦି ଉଦ୍ଦେଶ୍ୟମୂଳକ ଭାବରେ ସେମାନେ ସବୁଜ କରିଛନ୍ତି, ତାକୁ ପରିବର୍ତ୍ତନ କରାଯାଉ। ଯଦି ପୁରୁଣା ରଙ୍ଗରେ ପରିବର୍ତ୍ତନ କରିକିରି ଉଦ୍ଦେଶ୍ୟମୂଳକ ଭାବେ ସବୁଜ କରାଯାଇଛି, ସେଗୁଡ଼ିକୁ ପ୍ରଥମେ ପରିବର୍ତ୍ତନ କରିଦିଆଯାଉ। ହଁ, ସେଥିରେ କିଛି ଅସୁବିଧା ନାହିଁ, ଆପଣ ଆପଣଙ୍କ ରଙ୍ଗରେ ଯିବେ। ହଁ, କିନ୍ତୁ ଯେଉଁଟା ଅତି ଐତିହ୍ୟ ସମ୍ପନ୍ନ କୋଠା ରହିଛି କିଛିଟା, ତାର ପରିଚୟକୁ ଅକ୍ଷୁଣ୍ଣ ରଖିଲେ ଭଲ ହୁଅନ୍ତା।